ଆମେ ଅଛୁ ବାହାନଗା ଷ୍ଟେସନରେ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବୁ। ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍ ବା ଷ୍ଟେସନ ମାଷ୍ଟରଙ୍କ ଇଏ ହେଉଛି ଚାମ୍ବର, ଯେଉଁଠି ଏ ପ୍ୟାନେଲରୁ ଆପଣ ଦେଖିପାରୁଥିବେ। ଏଇଠୁ ହିଁ ସେଦିନ ସେ ତିନି ଟ୍ରେନ୍କୁ ମ୍ୟାନେଜ୍ କରାଯାଉଥିଲା ବା ଯେତେବେଳେ କରମଣ୍ଡଳ ଆସୁଥିଲା, ପୂର୍ବରୁ ମାଲବାହୀ ଟ୍ରେନ୍ ତିଆରି ହେଉଥିଲା, ଠିଆ ହେଇଥିଲା ଏବଂ ଆରପଟୁ ଆସୁଥିଲା ଯଶବନ୍ତପୁର ହାୱଡ଼ା। ଆଉ ଏଇ ପ୍ୟାନେଲ ବୋର୍ଡ ହିଁ ଆପଣ ଦେଖିପାରୁଥିବେ ସବୁ ମ୍ୟାନେଜ୍ ହେଉଥିଲା। ମେନ୍ ଅପ୍ ଟ୍ରାକ୍ କୁହନ୍ତୁ, ଡାଉନ୍ ଟ୍ରାକ୍ ଏବଂ ତାପରେ ରହିଛି ଅପ୍ ଟ୍ରାକ୍ ଏବଂ ସେପଟେ ଆପଣ ଦେଖିପାରୁଥିବେ ଯେଉଁ ଦୁଇଟି ଯେଉଁ ଅପ୍ ଟ୍ରାକ୍ ରହିଛି। ଏବଂ ଆପଣ ଏଇ ପ୍ୟାନେଲ ହିଁ ସେଦିନ ସବୁ କିଛି ମ୍ୟାନେଜ୍ କରାଯାଉଥିଲା। ଯେତେବେଳେ ପାଖାପାଖି 6:50 ବେଳେ ଯେତେବେଳେ କରମଣ୍ଡଳ ଷ୍ଟେସନକୁ ଏଣ୍ଟ୍ରି କରୁଥିଲା, ତା ପୂର୍ବରୁ ମାଲବାହୀ ଟ୍ରେନ୍ଟି ଟ୍ରାକ୍ରେ ଠିଆ ହେଇଥିଲା ଏବଂ ଅପ୍ ଟ୍ରାକ୍ରେ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏବଂ ଯେତେବେଳେ ଯାହା ବର୍ତ୍ତମାନ ପ୍ରାଥମିକ ଯେଉଁ ତଦନ୍ତ ରିପୋର୍ଟରୁ ଯାହା ସୂଚନା ମିଳୁଛି ଯେ ହୋଇଥାଇପାରେ ତାହା ସିଗ୍ନାଲରେ ପ୍ରୋବ୍ଲେମ୍ ଥିଲା କିମ୍ବା ଇଣ୍ଟରଲକିଂ ସିଷ୍ଟମରେ ଟିକେ ଗଡ଼ବଡ଼ି ଥିଲା, ଯେଉଁଥିପାଇଁ ଏ ଘଟଣା ଘଟିଛି। ଏବଂ ଏଇଠୁ ହିଁ ସେଦିନ ସବୁ ମ୍ୟାନେଜ୍ ହେଉଥିଲା। ବର୍ତ୍ତମାନ ଯେତେବେଳେ ରେଳ ଚଳାଚଳ ସ୍ୱାଭାବିକ ହେଇଛି, ପୁଣି ଥରେ ଷ୍ଟେସନ ମାଷ୍ଟର ଏଠି ଅଛନ୍ତି ଏବଂ ବର୍ତ୍ତମାନ ଯେହେତୁ ରେଳ ଚଳାଚଳ ସ୍ୱାଭାବିକ ହେଇଛି, ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି ଏବଂ କିନ୍ତୁ ଏଇ ପ୍ୟାନେଲ ବୋର୍ଡ ହିଁ ସେଦିନ ସବୁକିଛି କି ମେଣ୍ଟେନ୍ କରାଯାଉଥିଲା। ଏବଂ ଯଦିଓ ବର୍ତ୍ତମାନ ଇନକ୍ୱାରି ଚାଲିଛି, ସ୍ପଷ୍ଟ ହେଇନି ଯେ ତ୍ରୁଟି କେଉଁଠି ରହିଲା, ଭୁଲ କେଉଁଠି ରହିଲା, କିନ୍ତୁ ଇଏ ହେଉଛି ସେଇ ପ୍ୟାନେଲ ବୋର୍ଡ ବା ଷ୍ଟେସନର ଯେଉଁ ରହିଛି କଣ୍ଟ୍ରୋଲ ରୁମ୍, ଏଇ କଣ୍ଟ୍ରୋଲ ରୁମ୍ ହିଁ ସେଦିନ ସିଗନାଲ ଦିଆଯାଉଥିଲା। ଏବଂ ଯେତେବେଳେ ଆପଣ ଜାଣିଥିବେ ଯେ ଷ୍ଟେସନକୁ ଯେତେବେଳେ ଟ୍ରେନ୍ ପଶେ ଏବଂ ବାହାରେ, ପୁରା ଏଇ ବସିବା ଏବଂ ବାହାରିବା ଭିତରେ ଟ୍ରେନ୍କୁ ଟ୍ରାକ୍ ଦେବା, କେଉଁ ଟ୍ରାକ୍ରେ ଟ୍ରେନ୍ ଯିବ, ସେ ସବୁ ଏଇ ପ୍ୟାନେଲ ବୋର୍ଡରେ ହିଁ ମ୍ୟାନେଜ୍ ହୋଇଥାଏ। ଏବଂ ସେଦିନ ମଧ୍ୟ ଯେତେବେଳେ 6:50ରେ କରମଣ୍ଡଳ ପଶୁଥିଲା ଏ ଷ୍ଟେସନକୁ ଏବଂ ତା ପୂର୍ବରୁ ମାଲବାହୀ ଟ୍ରେନ୍ ଠିଆ ଯାଇଥିଲା, କିନ୍ତୁ ଏଇ ପ୍ୟାନେଲରୁ ହିଁ ତାକୁ କିଛି ସିଗନାଲ ଦିଆଯାଇଥିଲା। ହୁଏତ ଏଇ ପ୍ୟାନେଲରୁ ମଧ୍ୟ ତାକୁ ଲୁପ୍ ଲାଇନ୍ ପାଇଁ ସିଗନାଲ ଦିଆଯାଇଥାଇପାରେ କିମ୍ବା ଗ୍ରୀନ୍ ସିଗନାଲ ଦିଆଯାଇଥାଇପାରେ କିମ୍ବା ତାଙ୍କୁ ମେନ୍ ଲାଇନ୍ରେ ମଧ୍ୟ ରେଡ୍ ସିଗନାଲ ଦିଆଯାଇଥାଇପାରେ, ଯାହାଫଳରେ ଯେଉଁ ଲୁପ୍ ଲାଇନ୍କୁ ମେନ୍ ଲାଇନ୍ରୁ ଯେଉଁ ଅପ୍ ଲାଇନ୍ ରହିଛି, ଅପ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ତାକୁ ଆସିବାକୁ ପଡ଼ିଲା ଏବଂ ଲୁପ୍ ଲାଇନ୍ରେ ଯେତେବେଳେ ମାଲବାହୀ ଟ୍ରେନ୍ଟି ଠିଆ ହେଇଥିଲା ତାକୁ ଧକ୍କା ଦେଇଥିଲା। ତେଣୁ ଇଏ ହେଉଛି ବର୍ତ୍ତମାନ ସେଇ ପେନାଲ ବୋର୍ଡ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ଦୁଇଟି ଯେଉଁ ଲାଇନ୍ ରହିଛି ଆପଣ ଦେଖିପାରୁଥିବେ। ପୁଣି ଥରେ ମୁଁ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଯେଉଁ ଲାଇଟ୍ ଜଳୁଛି ଆପଣ ଦେଖିପାରୁଥିବେ, ଏଇପଟଟି ଗୋଟିଏ ପଟେ ଅପ୍ ଟ୍ରାକ୍ ରହିଛି, ଅପ୍ ଲାଇନ୍ ରହିଛି, ଗୋଟେ ପଟେ ଡାଉନ୍ ଲାଇନ୍ ରହିଛି, ଅନ୍ୟପଟେ ଦୁଇଟି ଲୁପ୍ ଲାଇନ୍ ମଧ୍ୟ ରହିଛି। ତ ଏଇ ପେନାଲ ବୋର୍ଡରୁ ସେତେବେଳେ ଯେତେବେଳେ 6:50 ବେଳେ ଯେତେବେଳେ କରମଣ୍ଡଳ ପଶୁଥିଲା, ତାକୁ ଲୁପ୍ ଲାଇନ୍ ପାଇଁ ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି ଯେ ପ୍ରାଥମିକ ତଦନ୍ତରୁ ହୁଏତ ତାକୁ ସିଗନାଲ ଯେଉଁ ଲୁପ୍ ଲାଇନ୍ ପାଇଁ ଦିଆଯାଇଥିଲା, ମେନ୍ ଲାଇନ୍ରୁ ସେ ଲୁପ୍ ଲାଇନ୍କୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲା ଏବଂ ହୁଏତ ଏଇ ପେନାଲରୁ ତାକୁ ସିଗନାଲ ଦିଆଯାଇଥିଲା ଏବଂ ସେ ବାଧ୍ୟ ହୋଇକି ମେନ୍ ଲାଇନ୍ରୁ ଯେଉଁ ଅପ୍ ଲାଇନ୍ରୁ ତାକୁ ଲୁପ୍ ଲାଇନ୍କୁ ଓହ୍ଲାଇବାକୁ ପଡ଼ିଥିଲା। କିନ୍ତୁ ପୂର୍ବରୁ ସେ ଲୁପ୍ ଲାଇନ୍ରେ ମାଲବାହୀ ଟ୍ରେନ୍ଟି ଠିଆ ଯାଇଥିଲା। କାହିଁକିନା ଏ ନେଇକି ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ତ୍ରୁଟି କେଉଁଠି ରହିଲା, ଯେଉଁଥିପାଇଁ ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଏହାର ସିବିଆଇ ତଦନ୍ତ ଦେଇଛନ୍ତି। କିନ୍ତୁ ଯାହା ରେଲୱେ ସେଫ୍ଟି କମିଶନରଙ୍କ ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ହୁଏତ ସିଗନାଲ ଦେବାରେ କେଉଁଠି ତ୍ରୁଟି ଥିଲା କିମ୍ବା ଯେଉଁ ଇଣ୍ଟରଲକିଂ ସିଷ୍ଟମ ରହିଛି ତାହା ଦେହରେ ମଧ୍ୟ କୌଣସି ଗଡ଼ବଡ଼ି ଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଏବଂ ଏହା ପାଇଁ ତ କାରଣ ଖୋଜା ଚାଲିଛି। କିଛି ସମୟ ପୂର୍ବରୁ ଏଜିଏମ୍ ମଧ୍ୟ ଆସିଥିଲେ, ଏଠାରେ ମଧ୍ୟ ତଦନ୍ତ କରିଥିଲେ, ଯେଉଁ ଷ୍ଟେସନ ମାଷ୍ଟର ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସିବିଆଇ ମଧ୍ୟ ଏହାର ତଦନ୍ତ କରିବ। ହୁଏତ ଆଉ ଯେତେବେଳେ ତଦନ୍ତ ରିପୋର୍ଟ ଆସିବ ଇଏ ସ୍ପଷ୍ଟ ହେବ ଯେ କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା। ଏବଂ ଇଏ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ପେନାଲ ବୋର୍ଡ। ମୁଁ ଯେମିତି କହୁଥିଲି, ଯେତେବେଳେ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ସେ ସ୍ୱାଭାବିକ ହେଇଛି ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ସେ ଷ୍ଟେସନ ମାଷ୍ଟର ଯିଏ ଏସ୍ ବି ମହାନ୍ତି ରହିଛନ୍ତି। ଯାହା କୁହାଯାଉଛି ଯେ ଏସ୍ ବି ମହାନ୍ତି ହିଁ ସେଦିନ ଥିଲେ ଚାର୍ଜରେ, ଷ୍ଟେସନ ମାଷ୍ଟର ସେଦିନ ଚାର୍ଜରେ ଥିଲେ, ବର୍ତ୍ତମାନ ସେ ନାହାନ୍ତି, ଏଠାରେ ଉପସ୍ଥିତ ନାହାନ୍ତି, କିନ୍ତୁ ସେ ହିଁ ସେତେବେଳେ ଚାର୍ଜରେ ଥିଲେ। ଏବଂ ଯାହା କୁହାଯାଉଛି ଯେ ଏଇ ପେନାଲରୁ ହିଁ ତାଙ୍କୁ ସିଗନାଲ ଦିଆଯାଇଥିଲା ଯେତେବେଳେ କରମଣ୍ଡଳକୁ ଆସିଥିଲା, କରମଣ୍ଡଳକୁ ଲୁପ୍ ଲାଇନ୍କୁ ଓହ୍ଲାଇବା ପାଇଁ, ମେନ୍ ଲାଇନ୍ରୁ ଅପ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଓହ୍ଲାଇବା ପାଇଁ ସିଗନାଲ ଦିଆଯାଇଥିଲା। କିନ୍ତୁ କ'ଣ ପାଇଁ ସେ ସିଗନାଲ ଦିଆଯାଇଥିଲା, କେଉଁଠି ତ୍ରୁଟି ଥିଲା, ସେଟା ଟେକ୍ନିକାଲ ଏରର ନା ହ୍ୟୁମାନ୍ ଏରର, ତାକୁ ଜାଣିଶୁଣିକି କରାଯାଇଛି, ତା ପଛରେ କିଛି ଷଡ଼ଯନ୍ତ୍ର ଅଛି, ଇଏ ନିହାତି ଭାବେ ଯେତେବେଳେ ସିବିଆଇ ତଦନ୍ତ ହେବ ତା ସାମ୍ନାକୁ ଆସିବ।